ସିଧାସଳଖ ଯେହେତୁ କୋଟିଆ ଗସ୍ତରେ ଓଡ଼ିଶାର ନୂଆ ସରକାର ଉପମୁଖ୍ୟମନ୍ତ୍ରୀ ସହିତ ମନ୍ତ୍ରୀଗଣ ସିଧାସଳଖ ଯେହେତୁ ସିଧାସଳଖ ଗସ୍ତରେ ଅଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି ସିଧାସଳଖ ଯେହେତୁ କୋରାପୁଟ କୋଟିଆରେ ପହଞ୍ଚିବା ପାଇଁ ବାହାରିଲେ ସିଧାସଳଖ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେବ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ତାହା ସହିତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏ ଯେଉଁ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଥମ ଚିତ୍ର ସାମ୍ନାରେ ଆପଣଙ୍କୁ ଆଣିଛୁ। ଏ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବି ଉପସ୍ଥିତ ରହିବେ। ଏ କ୍ଷେତ୍ରରେ ସିଧାସଳଖ ଦେଖୁଛନ୍ତି ଏଠି ସ୍ୱାଗତ କରାଯାଉଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଏଠି ସିଧାସଳଖ କୋଟିଆର ବିକାଶ କ୍ଷେତ୍ରରେ ନୂଆ ସରକାର ଇଏ ପାଦ ପଡ଼ିଲା। ପୂର୍ବରୁ ଯେମିତି ପୂର୍ବ ସରକାର ପାଦ ପଡ଼ିନଥିଲା, ପୂର୍ବ ସରକାର କୌଣସି ମନ୍ତ୍ରୀ ପାଦ ପକାଇ ନଥିଲେ, କିନ୍ତୁ ନୂଆ ସରକାର ଇଏ ଓଡ଼ିଆ ଅସ୍ମିତା, ଏ ଓଡ଼ିଆ ପରମ୍ପରା, ଏ ଓଡ଼ିଆ ସଂସ୍କୃତି ନେଇକି ସିଧାସଳଖ ପୁଣି କୋଟିଆରେ ପହଞ୍ଚିଲେ ନୂଆ ସରକାର ମନ୍ତ୍ରୀ। ତ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ବହୁତ କୋଟିଆ ପହଞ୍ଚିବେ ଏବଂ ବିକାଶର ଚିତ୍ର ଓଡ଼ିଶାବାସୀଙ୍କୁ ସିଧାସଳଖ ବଖାଣିବେ। ଆଜ୍ଞା ଦେଖନ୍ତୁ, କୋରାପୁଟର କୋଟିଆରେ ବର୍ତ୍ତମାନ ଆପଣ ପହଞ୍ଚିକି ସିଧାସଳଖ ବିକାଶର କଥା କହିବେ, ଏ କ୍ଷେତ୍ରରେ ରଥ ବି ଟାଣିବେ। ଓଡ଼ିଆର ପରମ୍ପରା, ଏ ଯେଉଁ ଓଡ଼ିଆ ଅସ୍ମିତା କଥା ଯେତେବେଳେ କୁହାଯାଉଛି, ଏ କ୍ଷେତ୍ରରେ କୋଟିଆର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଏବେ ନୂଆ ସରକାର।
ଆମେ ଆଜି ଆସିଛୁ କୋଟିଆରେ ଯେଉଁ ରଥଯାତ୍ରା ପାଳନ କରାଯାଉଛି, ସେ ରଥଯାତ୍ରାରେ ଆମେ ଭାଗ ନେବା ପାଇଁ ଆସିଛୁ ଏବଂ ଏଇଠି ଲୋକଙ୍କୁ ଭେଟିକରି ଆଲୋଚନା କରିକରି ଆମେ
ଗୋଟେ ପକ୍ଷରେ ଦେଖନ୍ତୁ, ଯେଉଁଭଳି ପୂର୍ବରୁ ସରକାରଙ୍କର ମନ୍ତ୍ରୀ ପାଦ ପଡ଼ିନଥିଲା, ଇଏ ଓଡ଼ିଆ ଅସ୍ମିତା କଥା ସ୍ୱର ଉଠିଥିଲା କୋଟିଆରେ। 2019ରେ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରିଥିଲେ, ସ୍ୱର ଉଠାଇଥିଲେ। ଏଠି ଓଡ଼ିଆ ଅସ୍ମିତାର କଥା ଯେତେବେଳେ କୁହାଯାଉଛି, ପୁଣି ସେଇ କଥା ରହିଲା ନୂଆ ସରକାରର। ପୁଣି କୋରାପୁଟର କୋଟିଆରେ ବିକାଶ ଯଦି କହିବା, କ'ଣ ବଖାଣିବେ, କ'ଣ ରହିଛି, ସବୁ ଅପେକ୍ଷାରେ ଅଛନ୍ତି।
ଆମେ ସବୁବେଳେ ଗୋଟେ କଥା କହିଛୁ, କଥା ଦେଇକରି କଥା ରଖେ ଇ ସରକାର ଏବଂ ଇ ସରକାର ଯେଉଁ କଥା ଦେଇଛି ସେ କଥାକୁ
ନିହାତି ସିଧାସଳଖ ନୂଆ ସରକାର କଥା ଦେଇ କଥା ରଖିବା କଥା ଯେତେବେଳେ କହୁଛନ୍ତି, ପାଦ ବି ପକାଇଛନ୍ତି। ସିଧାସଳଖ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ସାର୍, ଆପଣଙ୍କୁ ଅର୍ଗସ ସ୍ୱାଗତ। କୋଟିଆ ମାଟିରେ ରଥଯାତ୍ରାରେ ରଥ ଭିଡ଼ିବେ। ପୂର୍ବଦିନ ପୁରୀରେ ଯେଉଁଭଳି ଭାବରେ ରଥ ଭିଡ଼ି ରଥ ଦୌଡ଼ି ଟାଣିଥିଲେ, ପୁଣି କଥା ବି ଦେଇଥିଲେ କୋଟିଆରେ ରଥ ଟାଣିବି। ଇଏ ହେଉଛି ନୂଆ ସରକାର କଥା ଦେଇଥିଲେ କଥା ରଖିବା ଚିତ୍ର, ପୁଣି ଆପଣ କୋଟିଆରେ ପାଦ ପକାଇଲେ।
ଦେଖନ୍ତୁ, ଏଇଟା କୋଟିଆ ବିଷୟଟା କେବଳ ରାଜ୍ୟ ସରକାରଙ୍କର ବିଷୟ ନୁହଁ, ଏଇଟା ଓଡ଼ିଶାର ବିଷୟ, ସମସ୍ତ ରାଜନୈତିକ ଦଳର ବିଷୟ, 147 ଜଣ ବିଧାୟକ ଯେଉଁମାନେ ଅଛୁ ଆମେ ବିଧାନସଭାରେ ସେମାନଙ୍କର ବିଷୟ ଏବଂ ସମସ୍ତଙ୍କୁ ନେଇକରି କୋଟିଆର ସେବା କରିବା, କୋଟିଆର ବିକାଶ କରିବା ଏବଂ କୋଟିଆର ଯେଉଁ ଭାବନା ସାଙ୍ଗରେ ନିଜକୁ ଯୋଡ଼ିବା ଏବଂ ଯେଉଁ ସମସ୍ୟା ପଡ଼ୋଶୀ ରାଜ୍ୟଠାରୁ ସୃଷ୍ଟି ହେଇଛି ତାକୁ ପ୍ରତିହତ କରିବା ଏବଂ କୋଟିଆ ଯେଉଁଟା ବିକାଶର ବହୁତ ଦୂରରେ ଥିଲା ତାକୁ ବିକାଶ ଧାରାରେ ଟାଣିବା, ଏଇଟା ଲକ୍ଷ୍ୟ। ଆଉ ଯେହେତୁ ମୋର ସ୍ୱତନ୍ତ୍ର ଦାୟିତ୍ୱ ଅଛି କୋଟିଆ ସମସ୍ୟା ବୁଝିବା ପାଇଁ, ଏଠି କଂଗ୍ରେସର ଦଳର ବିଧାୟକ ଦଳର ନେତା, ତାଙ୍କର ସାଙ୍ଗରେ ମଧ୍ୟ ଆମେ ଦୁଇଥର ତିନିଥର ଏ ବାବଦରେ ବୈଠକ କରି ସାରିଲୁଣି। ପୂର୍ବତନ ଯେ ଜିଲ୍ଲାପାଳ ଥିଲେ ପରିଡ଼ା ବାବୁ, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଚାଲିଣି। ଯେତେ ଇଏ ଜିଲ୍ଲାର ପୂର୍ବରୁ ଜିଲ୍ଲାପାଳ ଏବଂ SP ଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ତାଙ୍କର ଅନୁଭବକୁ ମଧ୍ୟ ବାଣ୍ଟିଛୁ। ରାଜ୍ୟ ସରକାର ମଧ୍ୟ ଗୋଟେ କମିଟି କରିଛନ୍ତି ମୋର ଅଧ୍ୟକ୍ଷତାରେ, ଯେଉଁ କମିଟିରେ ସମସ୍ତ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ସାମଗ୍ରିକ ବିକାଶ ଚିନ୍ତା କରିବା ପାଇଁ ତାର ଖସଡ଼ା ତିଆରି ହେଉଛି, ସମସ୍ତଙ୍କୁ ସାଙ୍ଗରେ ନେବୁ। ଏବଂ କେବଳ କୋଟିଆ କେବଳ ବିଷୟ ନୁହଁ, ସୀମାନ୍ତବର୍ତ୍ତୀ ଗାଁ ମାନେ ଓଡ଼ିଶାର ଯେଉଁଭଳି ଭାବରେ ବିକାଶରୁ ବହୁତ ପଛରେ ରହିଯାଇଛନ୍ତି, ଆଜି କୋଟିଆ ସମସ୍ୟା ତିଆରି ହେଲା, କାଲି ଆଉ କେଉଁଠି ଜାଗାରେ ମଧ୍ୟ ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ଏଭଳିଆ ସମସ୍ୟାକୁ ସମାଧାନ କରିକରି ଏଭଳିଆ ସମସ୍ୟା କେବେ ଉତ୍ପନ୍ନ ନ ହଉ, ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଶାର ପରମ୍ପରା ଏବଂ ସାମଗ୍ରିକ ଭାବରେ ଏକ ଓଡ଼ିଶା ଏବଂ ଶ୍ରେଷ୍ଠ ଓଡ଼ିଶା, ସେ ଦିଗରେ ଆମେ ସମସ୍ତେ ମିଶିକରି ଉଦ୍ୟମ କରିବୁ।
ଯେହେତୁ କୋଟିଆରେ ପତିତ ପାବନର ରଥ ଭିଡ଼ିବେ, ଯେହେତୁ କୋଟିଆର ରଥ ବି ଯେହେତୁ ରଥ ଗଢ଼ିବ, ଏ କ୍ଷେତ୍ରରେ ସିଧାସଳଖ ଆମେ ସିଧାସଳଖ ଚିତ୍ର ଯେଉଁଭଳି ଭାବେ ଦେଖାଉଥିଲୁ, ଯେହେତୁ ଇଏ ହେଉଛି ବାସ୍ତବ ଚିତ୍ର, ପ୍ରଥମ ଚିତ୍ର ପର୍ଦ୍ଦା ସାମ୍ନାକୁ ଆପଣ ଦେଖିପାରିବେ ଯେଉଁଭଳି ଭାବେ କୋଟିଆ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। କୋଟିଆର ବିକାଶ ହେବ, କୋଟିଆର ରଥ ଗଢ଼ିବ ଏବଂ କୋଟିଆ ପତିତ ପାବନ ରଥ ଗଢ଼ିବା ସାଙ୍ଗେ କୋଟିଆର ବିକାଶର ରଥ ବି ଗଢ଼ିବ। ଇଏ ହେଉଛି ସିଧାସଳଖ ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମୋହର ଆମ ଚିତ୍ର ସିଧା ଦେଖୁଥିଲେ, ସିଧା ବିଭିନ୍ନ ଦିଗରେ କହୁଥିଲେ। ପୁଣି ଏଇ କୋଟିଆ ଗ୍ରାଉଣ୍ଡ ଜିରୋରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।